ଏଇଟା ସ୍କ୍ରିପ୍ଟିଂ କରିଦେଲେ ମୋତେ ଲାଗେ କେଉଁଠି ନା କେଉଁଠି ଫ୍ୟାବ୍ରିକେଟ୍ ହେଇଯିବ। ତେଣୁକରି ମୋ ପାଖରେ ସେସବୁର କୌଣସି ସୁବିଧା ନାହିଁ ଯେ ଆପଣ ସ୍କ୍ରିପ୍ଟିଂ କରିକି କହିବେ ଯେ କରିନାହାନ୍ତି, ଆପଣ କରିଦିଅନ୍ତୁ, ସେମିତି ହେଇପାରିବନି ମୋ ପାଖରେ। ଦେଖନ୍ତୁ, ଏଇଟା ତ ଏଇଠୁ ଥାଇକି କହିବାଟା ୟାର ଔଚିତ୍ୟ କିଛି ନାହିଁ। ମୁଁ କେମିତି ଦେଇଦେବି? ଆପଣ କୁହନ୍ତୁ, ଆପଣ ସ୍କୁଲରେ ପାଠ ପଢ଼ିଲା ବେଳେ କେବେ ହେଇଛି ସେମିତି ଯେ ଆପଣ କିଛି ଲେଖିନଥିବେ, ବ୍ଲାଙ୍କ ପେପର୍ ଦେଇକି ସାର୍ଙ୍କୁ ଆସିଥିବେ, ମୁଁ ଲେଖିଦେଇଥିବେ, ସାର୍ କିଛି ଖରାପ ଭାବିବେନି, ଆଉ ମୋ ଏମିତି ଅସୁବିଧା ହେଇଛି, ଲେଖିପାରିଲିନି? ହଁ, ତ ସେମିତି ତ ହେଇପାରିବନି। ସେଇଟା ଆପଣ ଭାବନ୍ତୁ, ଯଦି ଆମେ ତ ଖାଲି ଜଜ୍ ହେଇକି ବସିଛୁ ସେ ଜାଗାରେ, କିନ୍ତୁ ସାରା ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ହେଉଛନ୍ତି ୟାର ଜଜ୍ ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁବା ଦରକାର ସେ ଜିନିଷଟା, ଯେ ଯେଉଁ ଜିନିଷଟା ଆମେ ମାର୍କ ଦେଉଛୁ, ଯାହା ବି ଦେଉଛୁ କଣ୍ଟେଷ୍ଟାଣ୍ଟକୁ, ସେଇଟା ଲାଗିବା ଦରକାର ଯେ ନାଇଁ, ୟାର ଯଥାର୍ଥତା, ଇଏ ପାଇବାର ଅଛି ତ ସେ ପାଇବ। ସେଥିରେ ଯାହାର ନାହିଁ ସେ ଜାଗାରେ ସେ ପାଇବନି। ଦେଖନ୍ତୁ, ଏଇଟା ସମସ୍ତେ ଆପଣ ଜାଣିଛନ୍ତି, କିନ୍ତୁ ମୋ କଥା ଅନୁସାରେ କେବେ ବି ମୁଁ ଏ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ଉପରେ ମୁଁ ବିଶ୍ୱାସ କରେନି। ଯାହାର ପୋଟେନ୍ସିଆଲ୍ ଅଛି ସେ ପାଇବ। ମୋ ପାଖରେ ହେଉଛି ସେଇଟା, କାହିଁକିନା ଆପଣ କେବେ ନିଜକୁ ମିଛ କହିଦେଇ ପାରିବେ, କିନ୍ତୁ ଦର୍ଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣ କେବେ ତାଙ୍କୁ ତ ମିଛ କହିପାରିବେନି। ତେଣୁକରି ଏଇଟା ସ୍କ୍ରିପ୍ଟିଂ କରିଦେଲେ ମୋତେ ଲାଗେ କେଉଁଠି ନା କେଉଁଠି ଫ୍ୟାବ୍ରିକେଟ୍ ହେଇଯିବ। ତେଣୁକରି ମୋ ପାଖରେ ସେସବୁର କୌଣସି ସୁବିଧା ନାହିଁ ଯେ ଆପଣ ସ୍କ୍ରିପ୍ଟିଂ କରିକି କହିବେ ଯେ କରିନାହାନ୍ତି, ଆପଣ କରିଦିଅନ୍ତୁ, ସେମିତି ହେଇପାରିବନି ମୋ ପାଖରେ।